Truffle wanted to climb down. Truffle wanted to climb down. Yes. Truffle wanted to climb down. Hello friends, ନମସ୍କାର, ଜୟ ଜଗନ୍ନାଥ। ମୁଁ ସବିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ବାଙ୍ଗାଲୋରକୁ। କେମିତି ଅଛନ୍ତି ଆପଣମାନେ? ମୁଁ ଠିକ୍ଠାକ୍ ଅଛି। ଏବେ ଟାଇମ୍ ହେଲାଣି 6:30। ପୁରା ରାତି ହେଇନି, ମାନେ ବାଙ୍ଗାଲୋରରେ ବର୍ତ୍ତମାନ 6:45, 6:50 ବେଳକୁ ସନ୍ଧ୍ୟା ହେଉଛି। ସୋ ଏବେ ଯିବା, ଯାଇକିରି ଧୂପ ବଗେରା ଦେବା। ସନ୍ଧ୍ୟାବେଳୁ ଆଜି ବ୍ଲଗ୍ଟା ଷ୍ଟାର୍ଟ କରୁଛି। ମାନେ ଆପଣ ଜାଣିଛନ୍ତି ଯେ ମୁଁ ସନ୍ଧ୍ୟାବେଳେ ଯଦି ବ୍ଲଗ୍ ଷ୍ଟାର୍ଟ କରେ, ବେଶୀ କିଛି କଣ୍ଟେଣ୍ଟ ନଥାଏ ରାତିରେ କରିବା ପାଇଁ। କାଲିକି ସବୁ ବାକି ଯାହା ରହିବ, ଯଦି କିଛି କରେ, ଆପଣମାନଙ୍କ ପାଇଁ ସୁଟ୍ କରିବି। ଆଜିକାଲି ଚେଷ୍ଟା କରୁଛି ଯେ ମାନେ ଟିକେ କମ୍ ଗ୍ୟାପ୍ରେ ଦେବା ପାଇଁ, ତଥାପି ବି ହେଉନି, ବଟ୍ ମୋର ଚେଷ୍ଟା ଜାରି ରହିଛି। ମୁଁ ଟ୍ରାଏ କରିଯାଉଛି କରିବା ପାଇଁ। ବହୁତ ବହୁତ ଜିନିଷ ଭିତରେ କରି ହେଉନି, ଯେମିତି ସୋନୁର ଯିବା ଟାଇମ୍ ହେଇଗଲା। ସୋ ସେଥିପାଇଁ ମନଟା ବି ଭଲ ଲାଗୁନି, ଏକଦମ ଲୋ ଲାଗୁଛି। ଯେତେ ମାନେ ନିଜକୁ ବୁଝେଇଲେ ବି ବୁଝେଇ ପାରୁନି। ସୋ ଏନିୱେ, ଏଇଟା ସବୁ ମା' ମାନେ ନିଜେ ଏକ୍ସପିରିଏନ୍ସ କରିଥିବେ, ଯେତେବେଳେ ପିଲାମାନେ ତାଙ୍କଠୁ ବାହାରକୁ, ମାନେ ଘରୁ ବାହାରକୁ ଯାଆନ୍ତି। ଏଇଟା ନୂଆ ନୁହଁ, ବହୁତ ଦିନ ଧରି ସେ ବାହାରେ, ବଟ୍ ଯେତେ ଦିନ ରହିଲେ ବାହାରେ ବି ଯେତେବେଳେ ଘରକୁ ଆସିଥାଏ, ଘରୁ ଗଲାବେଳକୁ ବହୁତ ମାନେ କଷ୍ଟ ହୁଏ ନିଜକୁ ମନକୁ ବୁଝେଇବା ପାଇଁ। ସୋ ଆଦିତ୍ୟ ଅଫିସ୍ ଯାଇଛନ୍ତି, ସୋନୁ ତାର କାମ କରୁଛି। ସୋ ମୁଁ ଭାବିଲି ଯେ ଟିକେ ଷ୍ଟାର୍ଟ କଲେ ବ୍ଲଗ୍ଟା ମନଟା ଟିକେ ପରିବର୍ତ୍ତନ ହେବ, ମନଟା ଟିକେ ଭଲ ଲାଗିବ ବୋଲି। ଦେଖନ୍ତୁ, ଆମର ବାଲକୋନିର ଲାଇଟ୍ ଆପଣ ଦେଖିପାରୁଥିବେ ଏଇ ମିରର୍ ଥ୍ରୁରେ ଅଲରେଡ଼ି ଜଳିଲାଣି। ତ ୱେଦର ଗରମ ଅଛି ଆଜି। ହାଏଷ୍ଟ ଟେମ୍ପରେଚର୍ 36 ଥିଲା, ଲୋଏଷ୍ଟ ଟେମ୍ପରେଚର୍ 20 ରହିବ ରାତିରେ। ଟେମ୍ପରେଚର୍ କିଛି ନାହିଁ। ଇଏ ପୁରା ଏପ୍ରିଲ ଆଉ ମେ ଏଇଭଳିଆ ୱେଦର ଏଠି ରହିବ ବାଙ୍ଗାଲୋରରେ ଯାହା ଲାଗିଲାଣି। ସୋ ସେ ଟାଇମ୍ ପଳେଇଲାଣି ଯେତେବେଳେ ବାଙ୍ଗାଲୋରରେ ଗରମ ହେଉନଥିଲା, ବର୍ତ୍ତମାନ ପ୍ରବଳ ଗରମ। ଏବେ ଜଷ୍ଟ ମୁଁ ଏସି ଅଫ୍ କରିଛି, ଖରାବେଳେ ସାରା ଏସି ଚାଲିଥିଲା। ସୋ ଚାଲନ୍ତୁ, ଆଜି ରାତିରେ ଯେଉଁ ଡିନର୍ ହେବାର ପ୍ଲାନ୍ ଅଛି, ଯଦି ସୁଟ୍ କରିପାରିବି କରିପାରିବି, ନହେଲେ କାଲି ସକାଳେ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା। ଆଜିର ସକାଳ ଷ୍ଟାର୍ଟ କରୁଛି ବାଲକୋନି ଗାର୍ଡ଼େନରୁ। ଦେଖନ୍ତୁ, ମୋ ବଗନଭିଲାଟା ଗୋଟେ ଥର ଫୁଲ ଏକଦମ ଝଡ଼ିଗଲା ପରେ ଏ ସେକେଣ୍ଡ ଟାଇମ୍ ଲଟ୍ ଆସିଛି। ବାଲକୋନି ଛୋଟ ହେଲେ ବି ପୁରା ଗ୍ରିନରୀରେ ଭରପୁର। ଭାବିଲି ମୋତେ ଏତେ ଖୁସି ଲାଗୁଛି ତ ଆପଣମାନଙ୍କ ସହିତ ବି ଟିକେ ସେୟାର କରିଦିଏ। ସୋନୁ, ମୁଁ ଆଉ ଆଦିତ୍ୟ ଆସିଛୁ ନେକ୍ସସ୍ କୋରମଙ୍ଗଲା ମଲ୍କୁ। ଏଠି ଦେଖୁଛି ଆପଣମାନଙ୍କୁ, ଏଇ ଷ୍ଟଲ୍ଟା ମୋର ବହୁତ ଫେଭରାଇଟ୍, ବଟ୍ ମୁଁ କିଣେନି କି ଖାଏନି, ଦେଖିବା ପାଇଁ ବହୁତ ଭଲ ଲାଗେ। ସୋ ଗୋଟେ ଗ୍ଲାନ୍ସ ଦେଖେଇ ଦେଉଛି ପୁରା ମଲ୍ର। ଏଠୁ ସୋନୁର କିଛି କିଛି ଜିନିଷ, କିଛି କ୍ଲୋଥ୍ସ କିଣିବାର ଅଛି, ଚାଲନ୍ତୁ କିଣିବା। ଏଇଟା ହେଉଛି କାଲଭିନ୍ କ୍ଲେନ୍ର ଷ୍ଟୋର୍। ଏଠି ସୋନୁ ଜିନ୍ସ ଚେକ୍ କରୁଥିଲା, ତ ମୁଁ ସବୁ ହ୍ୟାଣ୍ଡବ୍ୟାଗ୍ସ ଦେଖୁଥିଲି, ବଟ୍ ବାବାରେ, ବହୁତ ହାଇଲି ପ୍ରାଇସ୍ଡ, ଅଲମୋଷ୍ଟ 10K, 12K, 13K ବ୍ୟାଗ୍ର ରେଞ୍ଜ। ସୋ ଆପଣମାନଙ୍କୁ ଗୋଟେ ଗ୍ଲାନ୍ସ ଦେଖାଇ ଦେଉଛି। ଦେଖିବା ପାଇଁ ତ ବହୁତ ଭଲ ଲାଗୁଛି, ବହୁତ ଏଲିଗାଣ୍ଟ ଲାଗୁଛି ବ୍ୟାଗ୍ ଗୁଡ଼ା, ବହୁତ ବହୁତ ଏକ୍ସପେନ୍ସିଭ୍। ସୋନୁର ଜିନ୍ସ କିଣା ହେଲାନି କ୍ଲେଭିନ୍ କ୍ଲେନ୍ରୁ। ଏବେ ଆମେ ଭାବୁଛୁ ଯିବୁ ଲୁଇ ଫିଲିପ୍, ଲୁଇ ଫିଲିପ୍ର କଲେକ୍ସନ୍ ଦେଖିବା। ସୋ ଏଠି ସବୁଯାକ ଗ୍ରାଉଣ୍ଡ ଫ୍ଲୋରରେ ଅଛି ମ୍ୟାକ୍ସିମମ୍ ଷ୍ଟୋ, ମାନେ ଆଉଟଲେଟ୍ ଗୁଡ଼ାକ। ସୋ ସେଠି ଯାଇକିରି ଦେଖିବା, ଯଦି କିଛି ମାନେ ତ ସୋନୁର ଚଏସ୍ ହୁଏ, ସୋନୁର କିଛି ଜିନିଷ ଯେମିତି କହିଲି କିଣିବାକୁ ଅଛି, ଯଦି ମୋର ବି କିଛି ଚଏସ୍ ହୁଏ ତାହେଲେ ମୁଁ ବି କିଣିପାରେ। ଆମର ସପିଂ ମୋଟାମୋଟି ଡନ୍। ଏବେ ଆମେ ଆସିଗଲୁ ନେକ୍ସସ୍ କୋରମଙ୍ଗଲାର ଫୁଡ଼୍ କୋର୍ଟକୁ। ଆପଣମାନେ ଦେଖିପାରୁଥିବେ, ଏଇଟା ମୋର ମୋଷ୍ଟ ଅଫ୍ the favourite ଜାଗା ଗୋଟେ। ଏଠି ଆମେ ତିନି ଜଣ ଯାକ ଖାଇବା ଅର୍ଡ଼ର ଦେବୁ। ଲଞ୍ଚ ଘରେ ଯାଇ କରିବା ପାଇଁ ବହୁତ ଲେଟ୍ ହେଇଯିବ, ତେଣୁ ଏଠି ଆସିକିରି ଆମେ ତିନି ଜଣ ଯାକ ବର୍ତ୍ତମାନ ଲଞ୍ଚ ଅର୍ଡ଼ର କରୁଛୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସମସ୍ତେ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ବାଙ୍ଗାଲୋରକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ମୁଁ ବି ଠିକ୍ଠାକ୍ ଅଛି। ମୋତେ ଦେଖିକି ଲାଗୁଛି ନା ମୁଁ ଭଲ ଅଛି ବୋଲି? ଦେଖନ୍ତୁ, ଏଠି ଆମର ସପିଂର ସବୁ ବ୍ୟାଗ୍ ରଖାହେଇଛି। ଆମେ, ମୁଁ, ଆଦିତ୍ୟ ଆଉ ଶୁଭମ ଆସିଛୁ ନେକ୍ସସ୍ କୋରମଙ୍ଗଲା ଶୁଭମର ହଂକଂ ଯିବା ପୂର୍ବର ସପିଂ ପାଇଁ। ସୋ ଏବେ ଲଞ୍ଚ ଟାଇମ୍, ମୁଁ ଫୁଡ଼୍ କୋର୍ଟରେ ବସିଛି। ଆକ୍ଚୁଆଲି ଶୁଭମ ଯାଇଛି ତାର ଅର୍ଡ଼ର କରିବା ପାଇଁ, ଆଦିତ୍ୟ ଯାଇଛନ୍ତି ୱାସରୁମ୍। ଆଦିତ୍ୟ ଆସିଲା ପରେ ମୁଁ ଆଉ ଆଦିତ୍ୟ ଯିବୁ ଅର୍ଡ଼ର କରିବା ପାଇଁ। ଚାଲନ୍ତୁ। ତ ଏତେ ବହୁତ ସାଉଣ୍ଡ, ବ୍ୟାକଗ୍ରାଉଣ୍ଡ ନଏଜ୍ ବହୁତ ଅଧିକା। ସୋ ମୁଁ ଖାଇବା ଅର୍ଡ଼ର କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି।
ଫ୍ରେଣ୍ଡ, ସପିଂ କରି କେତେବେଳୁ ଘରକୁ ପଳେଇ ଆସିଲିଣି। ଏବେ ହେଇଗଲାଣି ସନ୍ଧ୍ୟା। ରାତିର ଡିନର ରେଡ଼ି କରିବା। ଡିନର ପାଇଁ ଆଜି ବନାଉଛି ରାଇସ୍ ନୁଡ଼ଲ୍ସ। ଦେଖନ୍ତୁ, ଗୋଟେ ଯେଉଁ ଷ୍ଟିଲ୍ର ଗୋଟେ ଜାଗାରେ ନେଇଗଲି ପାଣି, ଟିକେ ସଲ୍ଟ ପକେଇଲି, ତାପରେ ରାଇସ୍ ନୁଡ଼ଲ୍ସଟାକୁ ତାପରେ ସେଟାକୁ ମାନେ ଏବେ ବଏଲ୍ କରିବା। ରାଇସ୍ ନୁଡ଼ଲ୍ସଟା ବହୁତ ଭଲ ଲାଗେ ଖାଇବା ପାଇଁ, ବଟ୍ ଅକେଜନାଲି ଆମେ କରୁ ଘରେ, ସବୁବେଳେ କରୁନା। ସୋ ବର୍ତ୍ତମାନ ଦେଖନ୍ତୁ, ରାଇସ୍ ନୁଡ଼ଲ୍ସ ବଏଲ୍ ହେଇଗଲା। ଏଇଟା ପ୍ରପର୍ ବଏଲ୍ ହେବା ମାନେ ଦରକାର। ଅତି ଓଭର ବଏଲ୍ଡ ହେଇଗଲେ ବି ଭଲ ଲାଗିବନି। ସବୁ ଭେଜିଟେବଲ୍ସ ଦେଖନ୍ତୁ କାଟିକିରି ରେଡ଼ି କରିଦିଆଗଲା। ବେଲ୍ ପେପର୍ ଅଛି, ଅନିଅନ୍ ଅଛି, କ୍ୟାରଟ୍ ଅଛି, ବିନ୍ସ ଅଛି, ସବୁ ବେଲ୍ ଆଉ ଯେତକ ସସ୍ ଦରକାର ନୁଡ଼ଲ୍ସ ବନେଇବା ପାଇଁ ସବୁ ଏଠି ରଖାହେଇଛି। ସବୁ ଜିନିଷ ରେଡ଼ି କରିଛି, pepper, crushed pepper, salt, ଯାହା ଯାହା ଲାଗିବ ପୁରା ନୁଡ଼ଲ୍ସ ପାଇଁ। ଆଉ ବନେଇବା ପନିର 65, ଦୁଇଟାକ ଆପଣଙ୍କୁ ଦେଖେଇବି। ଏବେ ଦେଖନ୍ତୁ, କରେଇରେ ଅଲିଭ୍ ଅଏଲ୍ ନେଇକି ସେଥିରେ ଫାଇନଲି ଚପ୍ଡ ଗ୍ରୀନ୍ ଚିଲି ଆଉ ଗାର୍ଲିକକୁ ଫ୍ରାଏ କରାହେଲା। ତାପରେ ସବୁ ଭେଜିଟେବଲ୍ ଯାହା ଯାହା କଟ୍ କରାହେଇଥିଲା, ଇନକ୍ଲୁଡ଼ିଂ ଅନିଅନ୍, ତାକୁ କଡ଼େଇରେ ସଟେ କରିବା। ହାଇ ଫ୍ଲେମ୍ରେ କରିବେ ସବୁବେଳେ ଯେତେବେଳେ ଚାଇନିଜ୍ ବନାଉଛନ୍ତି। ସୋ ବିନ୍ସ, ଗାଜର ବଗେରା ଟିକେ ସଟେ ହେଇଯିବା ପରେ ଯେଉଁ bell peppers, yellow, red and green capsicums ଯେଉଁ କଟ୍ କରିକି ରଖିଥିଲେ, ସେଇଟାକୁ ପକାଇବା। ପକେଇକିରି ଭଲ ଭାବରେ ସେଇଟାକୁ ଫ୍ରାଏ କରିବା। ଦେଖନ୍ତୁ, ଏଇ ଯେଉଁ ନୁଡ଼ଲ୍ସରେ ନା ମୋତେ ଅଧିକା ଭେଜିଟେବଲ୍ ଟିକେ ଭଲ ଲାଗେ। କାହାକୁ କାହାକୁ ଭେଜିଟେବଲ୍ ଭଲ ଲାଗେନି। ସୋ ନିଜର ମାନେ ରୁଚି ଅନୁସାରେ, ସ୍ୱାଦ ଅନୁସାରେ ଆପଣଙ୍କୁ ଏଇଟାକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆଉ କେଉଁ ହାର୍ଡ଼ ଆଣ୍ଡ ଫାଷ୍ଟ ରୁଲ୍ ନାହିଁ। ଏଥିରେ ଆପଣ ଚିକେନ୍ ଆଉ ଏଗ୍ ଦେଇକିରି ବି ମାନେ ନନଭେଜ୍ ରାଇସ୍ ନୁଡ଼ଲ୍ସ ବନେଇ ପାରିବେ। ଏଥିରେ ଆପଣ ମିକ୍ସଡ ରାଇସ୍ ନୁଡ଼ଲ୍ସ ବି ବନେଇ ପାରିବେ। ସୋ ଭେଜିଟେବଲ୍ ହେଇଗଲା ବର୍ତ୍ତମାନ ଦେଖନ୍ତୁ। ତାପରେ ଆମେ ଯେଉଁ ବଏଲ୍ କରିକି ରଖିଥିଲେ ରାଇସ୍ ନୁଡ଼ଲ୍ସ, ସେଇଟାକୁ ତା ଦେହରେ ପକାଇଦେବା। ଏଠି ଟିକେ ମୁଁ ୟୁଜ୍ କରୁଛି ଚାଉମିନ ମସଲା, କ୍ରସ୍ଡ ବ୍ଲାକ୍ ପେପର। ସୋ ସେଥିରେ ଗୋଟେ ଭଲ ମାନେ ଗୋଟେ ଭଲ ଆରୋମା ଆସିବ। ତାପରେ ସଲ୍ଟ ଯେତିକି ଦରକାର ଭେଜିଟେବଲ୍କୁ ଦେଖିକିରି ସେଇଟାରେ ଏବେ ମୁଁ ଆଡ଼୍ କଲି। ଭେଜିଟେବଲ୍ ସହିତ ସଲ୍ଟ ପକାଇଦେବେନି, କାରଣ ତା ଦେହରୁ ବହୁତ ମାନେ ପାଣି ବାହାରିବ। ସୋ ଲାଷ୍ଟ ଯେତେବେଳେ ମିକ୍ସ କରୁଛନ୍ତି ପକାଇବେ। ଏବେ ବର୍ତ୍ତମାନ ମୁଁ ପକାଇଲି ଟିକେ ସୋୟା ସସ୍, ଟିକେ ଚିଲି ସସ୍, ଟିକେ ଟମାଟୋ ସସ୍, ତିନିଟାକ ପକାଇବେ। ନାହିଁ ଚାହୁଁନାହାନ୍ତି ତ ଓନ୍ଲି ସୋୟା ସସ୍ ବି ପକାଇକିରି କରିପାରନ୍ତି। କରିକିରି ସେଟାକୁ ହାଇ ଫ୍ଲେମ୍ରେ ଭଲ କରି ଟସ୍ କରିବେ। 2-3 ମିନିଟ୍ ହାଇ ଫ୍ଲେମ୍ରେ ଭଲରେ ଟସ୍ କରିଲା ପରେ ଆମର ଗରମା ଗରମ rice noodles, veg rice noodles ready। ତାକୁ ଗୋଟେ ସର୍ଭିଂ ବୋଲ୍ରେ ବର୍ତ୍ତମାନ ମୁଁ ବାହାର କରିଦେଉଛି। ଦେଖନ୍ତୁ, ଦେଖିବା ପାଇଁ କେତେ ୟମି ଲାଗୁଛି, ଖାଇବା ପାଇଁ ବି ବହୁତ ୟମି ହେଇଥିଲା। ଏବେ ଚାଲନ୍ତୁ ବନେଇବା ରେଷ୍ଟୁରାଣ୍ଟ ଷ୍ଟାଇଲର ପନିର 65। ଏଠି ସବୁ ଯାହା ଯାହା ଲାଗିବ ମସଲା ମୁଁ କାଢ଼ିକି ରଖିଦେଇଛି। ପନିରକୁ କ୍ୟୁବ୍ କରିକି କାଟିକିରି ରଖିଦେଇଛି। ବର୍ତ୍ତମାନ ପନିରଟାକୁ ମ୍ୟାରିନେଟ୍ କରିବା। ଟିକେ ସଲ୍ଟ, ବ୍ଲାକ୍ ପେପର ପାଉଡ଼ର, ତାପରେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ସବୁ ଦେଇକିରି ହାଲକା ହାତରେ ଏଟାକୁ ଭଲ ଭାବରେ ଟସ୍ କରିବା। ତା ଦେହରେ ଟିକେ କର୍ଣ୍ଣଫ୍ଲୋର୍ ଦେବା, ଟିକେ ଦହି ବି ଦେବା। ଦେଇକିରି ଭଲ ଭାବରେ ସେଟାକୁ ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ କରିକିରି ଦେଖନ୍ତୁ, କର୍ଣ୍ଣଫ୍ଲୋର୍ଟାକୁ ମୁଁ ପରେ ପକେଇଛି। ସୋ ବାଇଣ୍ଡିଂ ପାଇଁ କର୍ଣ୍ଣଫ୍ଲୋର୍ ଆଉ ମଇଦା ୱାନ୍ ୱାନ୍ ସ୍ପୁନ୍ ମୁଁ ଦେଇଛି, ବେଶୀ ଦେଇନି, କାରଣ ଗୋଟେ ହାଲକା କୋଟିଂ ଆମର ରହିବ ପନିର ଉପରେ। ବେଶୀ ମୋଟା କୋଟିଂ ରଖିଲେ ସେଇଟା ଭଲ ଲାଗିବନି। ସୋ ମ୍ୟାରିନେଟ୍ କରିକିରି ହାଫ୍ ଆନ୍ ଆୱାର ରଖିବା ପରେ ଆକୁ ଅଏଲ୍ରେ ଆମେ ଫ୍ରାଏ କରିବା। ସୋ ଏଥିରେ ଯେଉଁ ମୁଁ ମିଶେଇଛି ମଇଦା ଆଉ କର୍ଣ୍ଣଫ୍ଲୋର୍, ସେଥିରେ ଗୋଟେ କ୍ରଞ୍ଚିନେସ୍ ଆସିବ ଆମର ପନିରରେ। ଭିତରଟା ସଫ୍ଟ ରହିବ, ବାହାର କୋଟିଂଟାରେ ଗୋଟେ ଭଲ କ୍ରଞ୍ଚ ରହିବ। ପନିର 65, ଚିକେନ୍ 65 ଦୁଇଟାକୁ ଆପଣ ଏଇ ମେଥଡ଼ରେ ବନେଇ ପାରିବେ। ଦେଖନ୍ତୁ, ବହୁତ ହି ଟେଷ୍ଟି ହେବ। ଦହିରେ ଆପଣ ଡେଫିନେଟଲି ଟିକେ ଦହି ଦେବେ ମ୍ୟାରିନେଟ୍ କଲାବେଳେ। ଆଉ ତାର ଯେଉଁ ଯେତିକି ହିସାବରେ ମୁଁ ମିଶେଇଛି, ଆପଣ ଯେଉଁ କ୍ୱାଣ୍ଟିଟି ନେଉଥିବେ ସେଇଟାରେ ଆପଣ ଅଳ୍ପ ବହୁତ କରିପାରିବେ। ଦେଖନ୍ତୁ, ପନିର ବର୍ତ୍ତମାନ ରେଡ଼ି। ତାପରେ ଆମେ କଡ଼େଇରେ ଆଉ ଟିକେ ନେବା ଅଲିଭ୍ ଅଏଲ୍। ସେଥିରେ finely chop ginger, garlic, curry leaves ଆଉ ଡ୍ରାଇ ରେଡ଼୍ ଚିଲି ଆପଣଙ୍କର ଦେଇକିରି ତାକୁ ଟସ୍ କରିଦେବେ। ତାପରେ ତାକୁ କାଢ଼ିଦେବେ ଗୋଟେ ଜାଗାକୁ। ତାପରେ ସେଟାକୁ ଆପଣ ଧନିଆ ପତ୍ର ବା ଚପ୍ଡ କୋରିଆଣ୍ଡରରେ ଗାର୍ନିସ୍ କରିଦେବେ। ଏବେ ଆସିଗଲି ତଳକୁ। ତଳେ ଆମର ବୈଶାଖୀ ଫେଷ୍ଟିଭାଲର ପ୍ରି ସେଲ୍ ସବୁ ଚାଲିଛି। ଡିନର୍ ତ ଘରେ ବନେଇ ଦେଇଛି। ଏଠି କିଛି ଫୁଡ଼୍ ଷ୍ଟଲ୍ ବି ଅଛି, ବଟ୍ ମୁଁ ତଳୁ କିଛି କେବେ ମାନେ ବାହାରୁ କିଣିକିରି ଜିନିଷ ଆମେ ଡିନର୍ କରୁନା। ତ ଦେଖିବା କ'ଣ କ'ଣ ସବୁ ମାନେ ଏଇ ଯେଉଁ ସେଲ୍ରେ ବିକ୍ରି ହେଉଛି। ସୋ କିଛି ମୁଖରୋଚକ ବା କିଛି ଡ୍ରାଇ ସ୍ନାକ୍ସ ଯଦି ଭଲ ଲାଗିବ, ଏଠୁ କିଣିକିରି ନେବୁ। ଆମେ ସବୁବେଳେ କିଣୁ। ଆଦିତ୍ୟଙ୍କର କେତେଟା ପର୍ଟିକୁଲାର ଜିନିଷ ବହୁତ ଲାଇକିଂ। ମୋର ବି ଯେଉଁ ଆମଲା ହରିକା ମୁଖରୋଚକରେ ବହୁତ ଲାଇକିଂ। ମୁଖରୋଚକରେ ଆମେ ଆମଲା ନେଉ, ହିଙ୍ଗ ଗୋଲି ନେଉ। ସୋ ତାର ଷ୍ଟଲ୍ ସବୁବେଳେ ଏଠି ଲାଗିଥାଏ। ସୋ ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି।
ଯଦି ମୋର ଯାହା ବି ଦରକାର ସେଗୁଡ଼ାକ ଯଦି ଆଭେଲେବଲ୍ ଥିବ, ସେଥିରୁ ଅଳ୍ପ ଅଳ୍ପ କିଛି ନେବି। ସୋ ଯେମିତି କହୁଥିଲି, ଆମ କ୍ୟାମ୍ପସ୍ରେ ସବୁ ଫେଷ୍ଟିଭାଲ୍ ଆଗରୁ ଏମିତି ସବୁ ଫ୍ଲି ମାର୍କେଟ୍ ହୁଏ। ସୋ ଯେଉଁଟା ଗୋଟେ ବହୁତ ଆମେଜିଙ୍ଗଲି ଭଲ ଲାଗେ, ବହୁତ ଭଲ ଲାଗେ। ଆଉ ଏଠି ଗୋଟେ ଦେଖନ୍ତୁ, ଇନଡୋର୍ ପ୍ଲାଣ୍ଟର ଷ୍ଟଲ୍ ଅଛି, ମୋର ଫେଭରାଇଟ୍। ଆପଣ ଜାଣିଛନ୍ତି ଯେ ଆମ ଘରେ ବହୁତ ଇନଡୋର୍ ପ୍ଲାଣ୍ଟସ୍ ଆଉ ମୁଁ ବହୁତ ଭଲ ପାଏ indoor and outdoor both ପ୍ଲାଣ୍ଟସକୁ maintain କରିବା ପାଇଁ। ସୋ ଯେଉଁଠି କିଛି ଷ୍ଟଲ୍ ପଡ଼ିଥାଏ, ମୁଁ ଯାଇକରି ତାକୁ ଏକ୍ସପ୍ଲୋର୍ କରେ, ଦେଖେ। କିନ୍ତୁ ଦୁଃଖର ଜିନିଷ ହେଉଛି ଆଉ ଘରେ ଜାଗା ନାହିଁ, ସବୁଆଡ଼େ ପୁରା ଏକଦମ ଫୁଲ୍ ହେଇଗଲାଣି। ସୋ ଏଠୁ କିଛି ବେଶୀ କିଛି କିଣାକିଟା କଲା ଭଳି ଦେଖାଯାଉନି, ବଟ୍ ଯେଉଁ ଟି ସ୍ନାକ୍ସର ଷ୍ଟଲ୍ ଅଛି, ଯଦି ଇଚ୍ଛା ହେବ ତାହେଲେ ସେଥିରୁ କିଛି ଘର ପାଇଁ ନେବୁ। କିନ୍ତୁ ଏଗୁଡ଼ା ଡିପ୍ ଫ୍ରାଏଡ଼୍ ନ ନେଇକରି ଆମେ ସବୁବେଳେ ଚେଷ୍ଟା କରୁ ମାନେ ବେକ୍ଡ ଜିନିଷ ନେବା ପାଇଁ। ସୋ ଦେଖନ୍ତୁ, ଆସିକି ପହଞ୍ଚିଗଲି ଏଇ ଷ୍ଟଲ୍ରେ। ଏଇଟା ହେଉଛି ମୋଷ୍ଟ ଫେଭରାଇଟ୍ ଗୋଟେ ଜାଗା ମୋର। ଯେତେବେଳେ ବି ଫ୍ଲି ମାର୍କେଟ ପଡ଼େ, ଏଇଥିରୁ ଗୋଟେ ଷ୍ଟଲ୍ ଡେଫିନେଟଲି ଥାଏ। ଏଥିରୁ କିଛି ଲେଣ୍ଟିଲ୍ସ ଆଉ କିଛି ଚଟପଟା ଜିନିଷ ନେଇକରି ଉପରକୁ ଯିବା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି ଆମ ଓଡ଼ିଆମାନଙ୍କର, ତ ଆପଣ ଜାଣିଛନ୍ତି। ତ ମୁଁ ଏଠି ଛତୁଆ ଆଉ ପଣା ପୂଜା ପାଇଁ ରେଡ଼ି କରିଛି। ଏବେ ଠାକୁରଙ୍କର ସବୁ ମାନେ ଦୀପ ଧୂପ ସବୁ ଲଗେଇ ସାରିଲେଣି, ଟିକେ ପୂଜା କରିଦେବା। ବାହାରେ ରହିକିରି ଆଠୁ ଅଧିକା ତ ମୁଁ କରିପାରିବିନି, କିନ୍ତୁ ଛତୁଆ ଆଉ ପଣାର ପୂଜାଟା ମୁଁ ପ୍ରତିବର୍ଷ ଠାକୁରଙ୍କ ପାଖରେ କରେ। ସୋ ଆଜି ଆପଣ ସମସ୍ତଙ୍କୁ ଜଣାଉଛି ମହାବିଷୁବ ସଂକ୍ରାନ୍ତି, ବୈଶାଖୀ, ପଇଲା ବୈଶାଖ, ବିଶୁ, ଯେଉଁ ଯେଉଁ ପ୍ରାନ୍ତରେ ଯେଉଁ ଭାବରେ ଆଜି ନୂଆ ବର୍ଷକୁ ପାଳନ କରାହେଉଛି, ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା ମୋ ତରଫରୁ ରହିଲା।